ମହମ୍ମଦ ସିରାଜ ଭାରତକୁ ବୁଡ଼ାଇଲେ, କୋଚ୍ ଗମ୍ଭୀର ତାଙ୍କର ମୁହଁ ଲୁଚାଇଲେ, କ୍ୟାପ୍ଟେନ୍ ଶୁଭମନ ଗିଲ୍ ରାଗିଗଲେ। କ୍ୟାଚ୍ ମିସ୍ ତ ମ୍ୟାଚ୍ ମିସ୍। କ୍ରିକେଟ ବହୁଦିନ ଧରି ଏହା ପ୍ରମାଣ କରି ଚାଲି ଆସିଛି ଯେ କ୍ୟାଚ୍ ଧରିବ ତ ମ୍ୟାଚ୍ ଜିତିବ ଓ କ୍ୟାଚ୍ ଛାଡ଼ିବ ତ ମ୍ୟାଚ୍ ହାରିବ। ଗତକାଲି ଭାରତ ଦଳର ଦ୍ରୁତ ବୋଲର ମହମ୍ମଦ ସିରାଜ କିଛି ଏପରି କଲେ, ଯାହାଦ୍ୱାରା ଭାରତ ହାରିବାର ବହୁତ ସମ୍ଭାବନା ରହିଛି। ହ୍ୟାରି ବ୍ରୁକ୍, ଯିଏକି ଇଂଲଣ୍ଡ ଦଳର ବିସ୍ଫୋଟକ ବ୍ୟାଟ୍ସମ୍ୟାନ୍ ଅଟେ, ସେ ପ୍ରସିଦ୍ଧ କୃଷ୍ଣାର ବଲରେ ଏକ ବଡ଼ ସଟ୍ ମାରିଥିଲେ ଏବଂ ମହମ୍ମଦ ସିରାଜ ବାଉଣ୍ଡରୀ ପାଖରେ ଫିଲ୍ଡିଂ କରୁଥିଲେ। ବଲ୍ ମଧ୍ୟ ସିରାଜଙ୍କ ହାତକୁ ଚାଲି ଆସିଥିଲା ଏବଂ ସେ କ୍ୟାଚ୍ ମଧ୍ୟ ଧରିଦେଇଥିଲେ। କିନ୍ତୁ ସିରାଜ କ୍ୟାଚ୍ ଧରିଲା ପରେ ତାଙ୍କର ଭାରସାମ୍ୟ ହରାଇଦେଲେ ଓ ବାଉଣ୍ଡରୀ ବାହାରକୁ ଚାଲି ଆସିଲେ, ଯାହାଫଳରେ ହ୍ୟାରି ବ୍ରୁକ୍ ଆଉଟ୍ ନ ହୋଇ ତାହା ଛକା ହୋଇଗଲା ଏବଂ ପରେ ସିରାଜ ତାଙ୍କର ମୁହଁ ଲୁଚାଇବାକୁ ଲାଗିଲେ। ଏହା ଦେଖି କ୍ୟାପ୍ଟେନ୍ ଶୁଭମନ ଗିଲ୍ ନିରାଶ ଓ ରାଗିଯିବାର ଦେଖାଯାଇଛି। ଗିଲ୍ଙ୍କୁ ଜଣାଥିଲା ଯେ ସେ କ୍ୟାଚ୍ ବହୁତ ଇମ୍ପୋର୍ଟାଣ୍ଟ ଥିଲା ଏବଂ ଗୌତମ ଗମ୍ଭୀର ମଧ୍ୟ ନିରାଶ ହୋଇଯାଇଛନ୍ତି, କାହିଁକିନା ସେ ଜାଣିଥିଲେ ଯେ ତାହା ମ୍ୟାଚ୍ ୱିନ୍ କ୍ୟାଚ୍ ଥିଲା। ତ କ୍ୟାଚ୍ ୱିନ୍ ତ ମ୍ୟାଚ୍ ୱିନ୍ ଓ କ୍ୟାଚ୍ ମିସ୍ ତ ମ୍ୟାଚ୍ ମିସ୍। ଏହି କଥା କ୍ରିକେଟରେ ଆଗରୁ ବହୁତ ପ୍ରମାଣ କରିଆସିଛି। ବ୍ରୁକ୍ର ଏହି କ୍ୟାଚ୍ ଛାଡ଼ିଲା ପରେ ସେ ଧୂଆଁଧାର ଶତକ ମାରି ପରେ ଆଉଟ୍ ହୋଇଥିଲା। ତ ଆଜି ଭାରତ ଦଳ ଆଉ ମାତ୍ର 35 ରନରେ ଚାରୋଟି ୱିକେଟ୍ ଇଂଲଣ୍ଡ ନେଇ ମ୍ୟାଚ୍ ଜିତିବା ପାଇଁ ଚେଷ୍ଟା କରିବ। ତ ଏହିପରି ଭଲ ଭଲ କ୍ରିକେଟ ଖବର ଦେଖିବା ପାଇଁ ଟେକ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଯିବେ।